ରାଇବଣିଆ ଗଡ଼ରେ ମୁଖ୍ୟ ଗେଟ୍ରୁ ଖସିଛି ପଥର। ରାଇବଣିଆ ଗଡ଼ରେ ମୁଖ୍ୟ ଗେଟ୍ରୁ ଖସିଛି ପଥର, ଆଉ ଚିନ୍ତା ଜତାଇଛନ୍ତି ବୁଦ୍ଧିଜୀବୀମାନେ। ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ ଖର୍ଚ୍ଚ ହୋଇଥିବା ଏହି ଗେଟ୍କୁ ଗୋଟିଏ ବର୍ଷ ନ ପୂରୁଣୁ ଉପରୁ ପଥର ଖଣ୍ଡ ଖସିବା ସତରେ ଉଦ୍ବେଗଜନକ। ଉତ୍ତର ଭାରତର ବଡ଼ ଦୁର୍ଗ କୁହାଯାଉଥିବା ରାଇବଣିଆ ଦୁର୍ଗର ଉନ୍ନତିକରଣ ଏବଂ ପୁନରୁଦ୍ଧାର କରିବା ପାଇଁ କୋଟି କୋଟି ଟଙ୍କା ମଞ୍ଜୁର ହୋଇ ଖର୍ଚ୍ଚ ବି ହୋଇଛି। ମାତ୍ର ବିଭାଗୀୟ ଅଧିକାରୀ ଆଉ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟର ଅତ୍ୟନ୍ତ ନିମ୍ନମାନ ହୋଇଥିବା ଅଭିଯୋଗ କରିଛନ୍ତି ଲୋକ।
ରାଇବଣିଆ ଦୁର୍ଗ କେବଳ ଜଳେଶ୍ୱର ନୁହଁ, ଓଡ଼ିଶା ନୁହଁ, ସମଗ୍ର ଭାରତବର୍ଷ ପାଇଁ ଏକ କୀର୍ତ୍ତିରାଜି ଏବଂ ସେଇ କୀର୍ତ୍ତିକୁ ସୁରକ୍ଷା ଦେବା ପାଇଁ ତାର ପ୍ରମାଣ ମିଳିଲା ଗତକାଲି। ଏହି ରାଇବଣିଆ ଦୁର୍ଗର ସୁରକ୍ଷା ପାଇଁ ଦୁଇଟି ଦ୍ୱାର ନିର୍ମିତ ହୋଇଥିଲା କିଛି ମାସ ତଳେ। କିଛି ଦିନ ତଳେ ସେଇ ଦ୍ୱାରର ଫଳକ ସେ ଓଲଟି ପଡ଼ିଲା ଏବଂ ଆଜି ଦେଖୁଛୁ ଆମେ ଯେଉଁ ଦ୍ୱାର ବା ଯେଉଁ ଗେଟ୍ ହେଇଛି ଦୁଇଟି, ସେଥିରୁ ପଥର ଖସିବା ଆରମ୍ଭ କରିଛି। ଆଉ ଆମେ ଖାଲି ଅନେଇଛୁ ଯେ କେବେ ଏଇ ଯେଉଁ ଦ୍ୱାର ବା ଗେଟ୍ ଯାହା ନିର୍ମିତ ହେଇଛି ଏବେ, ତାହା କେବେ ଭୁଷୁଡ଼ିବ, ଏଇଟାକୁ ଦେଖିବାର ବାକି ଅଛି।
ଦୁର୍ଗର ପ୍ରବେଶ ପଥରେ 25 ଲକ୍ଷ ଟଙ୍କା ଅଟକଳ ମୂଲ୍ୟର ନିର୍ମାଣ ହୋଇଥିବା ଏକ ଗେଟ୍ ଏକ ବର୍ଷ ନ ପୂରୁଣୁ ସେଥିରୁ ପଥର ଖସୁଥିବାରୁ ଏହାର ସ୍ଥାୟିତ୍ୱକୁ ନେଇ ଏବେ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଖୋଦ୍ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ପଡ଼ୋଶୀ ପଞ୍ଚାୟତରେ ରାଇବଣିଆ ଗଡ଼ର ଉନ୍ନତି ଯଦି ଏଭଳି ହୁଏ, ତାହେଲେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ତାହାର ସତରେ କେତେ ବିକାଶକୁ ପ୍ରଭାବିତ କରିବ, ତାହା ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବର୍ଷେ ପୁରିନି କାମ, କୋଟି କୋଟି ଟଙ୍କାର କାମ, ଏମିତି ଦୁର୍ନୀତି ଦୁର୍ଦ୍ଦଶା ଅବସ୍ଥାରେ ଯେଉଁ ଜିନିଷ ହେଲା ପରେ ଲୋକଙ୍କର ଉନ୍ନତି ହେବା କଥା, ସେ ଜାଗାରେ ଲୋକଙ୍କର ଜୀବନ ଉପରେ ଯାଉଛି।
କ'ଣ ଅସୁବିଧା କ'ଣ?
ଦୁଇ ଲୋକ କ୍ରସ୍ କରିବା ସମୟରେ ହିଁ ରାତି ପଥର ଖସିଲା ଲୋକଙ୍କ ମଝିରେ।
କୋଉଠୁ ଖସିଲା ପଥର?
ପଥର ଗେଟ୍ ଉପରୁ।
ଆକ୍ଚୁଆଲି ଆଜ୍ଞା, ଇଏ ହେଲା ରାଇବଣିଆ ଗଡ଼ର ପ୍ରଥମ ଗେଟ୍, ଯାହା ଲୋକଲୋଚନ ଭିତରେ ଅଛି। ଏଯାବତ୍ ବର୍ଷେ ପୁରି ନାହିଁ, ଏ ଗେଟ୍ ଭଗ୍ନ ଅବସ୍ଥାକୁ ପହଞ୍ଚିଗଲାଣି। ଏଠାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସ୍ୟାଙ୍କସନ୍ ହେଇଛି, କିନ୍ତୁ ଟଙ୍କା ସବୁ ଖାତା ଆଉ ପେନ୍ରେ ଗଡ଼ୁଛି, କାମ ଦେଖିଲା ବେଳକୁ ନିମ୍ନମାନର। ତେଣୁ ସେ କଣ୍ଟ୍ରାକ୍ଟରକୁ ଧନ୍ୟବାଦ ଦେବା କଥା ଯେ ଏଇ ଏମିତି ସବୁ କାମ ସେ କରିଛନ୍ତି।
ଏବେ ପର୍ଯ୍ୟଟନ ମନ୍ତ୍ରୀଙ୍କ ଏରିଆ, ସେ ସବୁବେଳେ ରାଇବଣିଆ ଗଡ଼କୁ ନେଇକି
ରାଇବଣିଆ ଗଡ଼କୁ ନେଇକି ପର୍ଯ୍ୟଟନ ମନ୍ତ୍ରୀ ଗର୍ବ କରନ୍ତି। ସିଏ ଆମ ଏରିଆର MLA ମଧ୍ୟ ଏବଂ ମନ୍ତ୍ରୀ ପାହ୍ୟା ମଧ୍ୟ ସେ ପାଇଛନ୍ତି। ତେଣୁ ଇଏ ଆମମାନଙ୍କର ବହୁତ ସୌଭାଗ୍ୟ, ଯାହାକି ଆଜି ଆମେ ଏ ଦୁର୍ଦିନ ଦେଖୁଛୁ।
ବାଲେଶ୍ୱର ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।